ଥିଲେ ଇନ୍ଦ୍ରଙ୍କର ପୁଅ ଜୟନ୍ତ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ପଞ୍ଚବଟୀ ଅରଣ୍ୟରେ ଯେତେବେଳେ ବସିଛନ୍ତି, ଶୀତୁଆ ସକାଳଟି ହେଇଛି, ସୁନ୍ଦର ସୁନେଲି ସୂର୍ଯ୍ୟ କିରଣ ପଡ଼ିଛନ୍ତି, ବାଳ ସୂର୍ଯ୍ୟ। ମା ସୀତା ଠାକୁରାଣୀ ରଜସ୍ୱଳା ହେଇଥିବାରୁ ସେ ଗଙ୍ଗା ନଦୀରେ ସ୍ନାନ କରି ସାରି ମୁକୁଳିତା କେଶା ହେଇକରି ସେଇଠି କେଶ ବିନ୍ୟାସ କରି କେଶକୁ ଶୁଖଉଛନ୍ତି। ଇନ୍ଦ୍ରଙ୍କର ପୁଅ ଜୟନ୍ତ ଗୋଟେ ରହୁବରରେ ଯାଉଛି, ରଥରେ ଯାଉଛି। ଦେଖିଲା ଗୋଟେ ବନସ୍ତ ଭିତରେ ଗୋଟିଏ ଅପୂର୍ବ ସୁନ୍ଦରୀ ମହିଳାଟିଏ ଅଛି, ତା ପାଖରେ ଦିଟା ବାବାଜୀ ବସିଛନ୍ତି। ଇନ୍ଦ୍ରଙ୍କର ପୁଅ ଜୟନ୍ତ ବିଚାର କଲା, ମୁଁ ରାଜାର ଛୁଆ, ମୁଁ ରାଜକୁମାର, ଏ ସୁନ୍ଦରିଆ ଝିଅଟି ମୋର ରାଣୀ ହେଲେ ସୁନ୍ଦର ଲାଗନ୍ତା। ଏ ବାବାଜୀ ଦିଟାଙ୍କ ପାଖରେ ସିଏ ଅଛି, ସେମାନେ ତ ସନ୍ନ୍ୟାସୀ, ସିଏ କଣ କରିବେ ଏ ସ୍ତ୍ରୀ ଲୋକକୁ ନେଇକରି? ଏହା ବିଚାର କରି ଇନ୍ଦ୍ରଙ୍କର ପୁଅ ଜୟନ୍ତ ଗୋଟିଏ କାକ ସ୍ୱରୂପକୁ ଧରିଲା ଏବଂ କାକ ସ୍ୱରୂପରେ ଯେତେବେଳେ ଯାଇକରି ପହଞ୍ଚିଲା, ମା ସୀତା ଠାକୁରାଣୀଙ୍କର ସ୍ତନ ଉପରେ ଟିକେ ଚଞ୍ଚୁ ମାରି ଦେଇକରି ଉଡି ଚାଲିଗଲା। ଯେତେବେଳେ ଉଡ଼ିବାକୁ ବାହାରିଛି, ମହାପ୍ରଭୁ ରଘୁନାଥ କଣ କଲେ ନା, ଯେଉଁ କୁଶାସନ ଉପରେ ବସିଥିଲେ କୁଶଟିଏ ସେଇଠୁ ଛିଣ୍ଡେଇଲେ, ଅଭିମନ୍ତ୍ରିତ କରିଦେଇକି ତାକୁ ଛାଡ଼ିଦେଲେ। ସେ କୁଶଟିଏ ଗୋଟେ ସର ହେଇଗଲା। ସେ ସରଟି ଗୋଡେଇଲା ସେ କାକକୁ। କାକ 14 ବ୍ରହ୍ମାଣ୍ଡ ବୁଲିଲା, ବ୍ରହ୍ମାଙ୍କ ପାଖକୁ ଗଲା, ସାରସ୍ୱତ ପୁରୁଷଙ୍କ ପାଖକୁ, ଯଶୋବନ୍ତ ଭୁବନରେ ଯାଇକରି ପହଞ୍ଚିଲା, ବ୍ରହ୍ମାଙ୍କୁ ନିବେଦନ କଲା, ବ୍ରହ୍ମା ନାସ୍ତି ବାଣୀ ଶୁଣାଇଦେଲେ। ଶଙ୍କର ଭଗବାନଙ୍କର କୈଳାସକୁ ଗଲା, ଶଙ୍କର ଭଗବାନ ମଧ୍ୟ ନିଜର ଅସହାୟତା ପ୍ରକାଶ କଲେ, ମୁଁ କିଛି କରିପାରିବିନି ରେ ଇନ୍ଦ୍ର ପୁଅ ଜୟନ୍ତ। ପହଞ୍ଚିଲା ଆସି ଧର୍ମ ଭବନରେ, ଧର୍ମରାଜଙ୍କୁ ଡାକିଲା, ହେ ଜନ୍ତୁପତି, ତୁମେ ତ ଧର୍ମରାଜ, ମତେ ଟିକେ ରକ୍ଷା କରିପାରିବନି ନା? ମୁଁ ରକ୍ଷା କରିପାରିବିନି। ଏମିତି 14 ବ୍ରହ୍ମାଣ୍ଡ ବୁଲିଲା, ସବୁ ଜାଗାରେ ନିରାଶ ହେଇ ଫେରୁଥିବା ସମୟରେ ବେଦପତି ବ୍ରହ୍ମାଙ୍କର ତନୟ ନାରଦଙ୍କ ସହିତ ଦେଖା ହେଲା। ନାରଦ ହେଉଛନ୍ତି ଏକମାତ୍ର ଋଷି ଯିଏ ବ୍ରହ୍ମର୍ଷି, ଦେବର୍ଷି ଆଉ ମହର୍ଷି। ନାରଦଙ୍କୁ ପଚାରିଲା ଇନ୍ଦ୍ରଙ୍କର ପୁଅ ଜୟନ୍ତ, ହେ ମହାତ୍ମା, ମତେ ଆପଣ ବଞ୍ଚେଇ ଦିଅନ୍ତୁ ଟିକେ। ନା ତୁ କରିଛୁ କଣ? ନା ମୁଁ ଜାଣିପାରିଲିନି, ଜଗନ୍ମାତା ସୀତାଙ୍କ ପ୍ରତି ଟିକେ ଅବିଚାର କରିଛି, ସେଥିପାଇଁ ମହାପ୍ରଭୁ କୁଶଟିକୁ ଅଭିମନ୍ତ୍ରିତ କରି ସରଟିଏ କରି ଛାଡ଼ିଛନ୍ତି, ମତେ ସେ ଗୋଡ଼େଇଛି, ମୁଁ 14 ବ୍ରହ୍ମାଣ୍ଡ ବୁଲିଲିଣି, ମତେ ରକ୍ଷା ନାହିଁ। ନାରେ ବାବୁ, ରକ୍ଷା କରିବ କିଏ? ତୁ ଯା ଯା, ସେଇ ଭଗବତୀଙ୍କ ପାଖରେ ଟିକେ ଶରଣ ପଶିଯିବୁ। ମା ମାନେ ବାପା ମାନେ ଟିକେ ଧ୍ୟାନ ଦେବେ, ସେ ଭଗବତୀ କିଏ ଆଜ୍ଞା? ମା ସୀତା ଠାକୁରାଣୀ କିଏ? ଆଚାର୍ଯ୍ୟ ଶଙ୍କରଙ୍କର ଭାଷା, ଶବ୍ଦ ବ୍ରହ୍ମମୟୀ ଚରାଚରମୟୀ ଜ୍ୟୋତିର୍ମୟୀ ବାଙ୍ଗମୟୀ ନିତ୍ୟାନନ୍ଦମୟୀ ନିରଞ୍ଜନମୟୀ ତତ୍ତ୍ୱମୟୀ ଚିନ୍ମୟୀ ତତ୍ତ୍ୱାତୀତମୟୀ ପରାତ୍ପରମୟୀ ମୟୀ ଶ୍ରୀମୟୀ ସତ ଐଶ୍ୱର୍ଯ୍ୟମୟୀ ସଦାଶିବମୟୀ ମା ପାହି ଜଗଦମ୍ବେ, ମା ପାହି ଜଗଦମ୍ବେ। ମାତୃଶକ୍ତି ଏ ସଂସାରରେ ସାର। ଯୋଗ ମାୟା କୃପା ନ କଲେ ଆପଣମାନେ ଯୋଗେଶ୍ୱରଙ୍କୁ ପ୍ରାପ୍ତ ହେଇପାରିବେ ନାହିଁ। ମହାମାୟା ଭଗବାନଙ୍କ ଦେହରେ ରହିଥିବାରୁ ଭଗବାନଙ୍କର ଗୋଟିଏ ନାମ ହେଉଛି ମାୟାଧର। ମହାମାୟାଙ୍କୁ ଧରି ରଖିଥିବାରୁ ଭଗବାନ ଅବତାର ନିଅନ୍ତି। କାରଣ ମହାମାୟା ନ ଚାହିଁଲେ ଭଗବାନ ଅବତରଣ କରିପାରିବେ ନାହିଁ। ଆପଣମାନେ ଦେଖନ୍ତୁ, କୃଷ୍ଣ ଆସିବା ପୂର୍ବରୁ କଣ କହିଲେ? ହେ ଦୁର୍ଗା, ତୁମେ ଯାଅ, ଯଶୋଦାଙ୍କର କୋଳରେ ତୁମେ ଯାଇକି ଟିକେ ସେଇଠି ବସିବ। ଯଶୋଦାଙ୍କର କୋଳରେ ସେଇଠି ରହି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହବାର କିଛି ନାହିଁ। ଆପଣା କଲା କର୍ମ ମାନ ବେଳୁ ହୋଇବା ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ ଯେଉଁ ଭାବେ ଭାବେ, ସେ ମୋତେ ସେହି ଭାବେ ଲଭେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କଳି ଯୁଗରେ ନର ନାରୀ ଅଧର୍ମ ପଥେ ହେବେ ହାରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଇନ୍ଦ୍ରଙ୍କର ପୁଅ ଜୟନ୍ତ କାକ ମା ସୀତା ଠାକୁରାଣୀଙ୍କର ପାଦ ତଳେ ଆସିକରି ଶରଣ ନେଇଗଲା। ସୀତା କହିଲେ, ଏରେ ଜୟନ୍ତ, ମୁଁ କଣ କରିବି? ମୁଁ କଣ ଶର ପଠେଇଛି? ଯିଏ ଶର ପଠେଇଛି ସିଏ ତା କଥା ବିଚାର କରିବ। ସୀତା ଠାକୁରାଣୀ ସେ କାକର ମୁଣ୍ଡକୁ ଧରିକିରି ରାମଙ୍କର ପାଦ ଉପରେ ଥୋଇଦେଲେ। ଆପଣମାନେ ଦେଖିବେ, କୁଆ ଯେତେବେଳେ ମରିକିରି ପଡିଥିବ, ଗୋଟେ ଆଖି ତାର ତଳେ ଲାଗିଥିବ, ଆଉ ଗୋଟିଏ ଆଖି ଖୋଲା ଥିବ। ତେଣୁ ଯେତେବେଳେ ରାମଙ୍କର ପାଦ ଉପରେ କୁଆଟିର ଆଖି ରହିଯାଇଛି, ଗୋଟିଏ ଆଖି ଉପରକୁ ଅଛି, ସେଇ କୁଶଟିକୁ ଧରି ପ୍ରଭୁ ରଘୁନାଥ ଗୋଟେ ଆଖି ଫୁଟେଇ ଦେଇଥିଲେ। ଇନ୍ଦ୍ରଙ୍କର ପୁଅ ଜୟନ୍ତ ସେଇ କଣା ଆଖିରେ ରକ୍ତ ବୋହିଲା, ସେମିତି ଝରୁଥାଏ ରକ୍ତ, ଶୋଣିତ ଧାର ବହୁଥାଏ। ଗୋଟିଏ ଯୁଗ ଚାଲିଗଲା, ସେଇ ଜୟନ୍ତ ଆଜି ଅର୍ଜୁନ ହେଇଛି। ଭଗବାନ ଆଖି ନେଇଛନ୍ତି ନା, ଫେରେଇବେ ନା ନାହିଁ? ସେଥିପାଇଁ ମହାପ୍ରଭୁ ଦିବ୍ୟ ଚକ୍ଷୁ ଦେଇ ବିଶ୍ୱରୂପକୁ ଦର୍ଶନ କରିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆନନ୍ଦ ଏକ ବାର ହରି, ଆହୁରି ଏକ ବାର ହରି। ମହାପ୍ରଭୁ ସୃଷ୍ଟି ହେଇଛନ୍ତି କେମିତି ଏ କଳି ଯୁଗରେ? ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରୀ। ଆପଣମାନେ କାଠ ଚାରି ଖଣ୍ଡକୁ ଏଠି ପୂଜା କରୁନାହାନ୍ତି। ଯେଉଁଠି ଦାରୁ ବ୍ରହ୍ମ ହେଇଯାଏ, ଯେଉଁ ମାଟିରେ ଦାରୁ ବ୍ରହ୍ମ ହେଇଯାଆନ୍ତି। ସତ୍ୟ ଯୁଗରେ ପ୍ରହ୍ଲାଦ କୁ ପଚାରିଥିଲେ ତାଙ୍କର ବାପା ହିରଣ୍ୟକଶିପୁ, ଆରେ ପ୍ରହ୍ଲାଦ, ମତେ କହ କହ, ତୁ ଯେ କହୁଛୁ ହରି ହରି ସର୍ବତ୍ର ରହିଛନ୍ତି ପୁରୀ, କାହିଁ ସେ ରହିଛନ୍ତି ପୁରୀ, ଦେଖାଅ ମତେ ତୋର ହରି। ଏ ବାବୁ, ମତେ କହ ତୋ ହରି କୋଉଠି ଅଛନ୍ତି? ପ୍ରହ୍ଲାଦ ହାତ ଯୋଡ଼ି ଦେଲା, କହିଲା, ବାପା, ମୋ ପ୍ରଭୁ କୋଉଠି ଅଛନ୍ତି ଶୁଣିବ? କାଷ୍ଠ ପାଷାଣ ତରୁ ତୃଣ ଏବେ ତରୁ ତୃଣ ସର୍ବତ୍ର ପ୍ରଭୁ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରହ୍ଲାଦ କହିଥିଲା, ବାପା, ମୋ ପ୍ରଭୁ କାଷ୍ଠ ପାଷାଣ ତରୁ ତୃଣ ସବୁଠି ପ୍ରଭୁ ନାରାୟଣ। କାଷ୍ଠ ଶବ୍ଦଟା ପ୍ରଥମେ ବ୍ୟବହାର କରିଥିଲା। ହିରଣ୍ୟକଶିପୁ କହିଲା, ଯଦି ତୋ ପ୍ରଭୁ କାଠରେ ଅଛନ୍ତି, ତାହେଲେ ଏଇଠି ତ ଖମ୍ବଟି ଅଛି, ଦେଖାଅ ସ୍ତମ୍ଭ ମଧ୍ୟେ ହରି କେମନ୍ତେ ରହିଛନ୍ତି ପୁରୀ।
ଗୋବିନ୍ଦ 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 ବନ୍ଦେ ଶ୍ରୀ ପରମାନନ୍ଦ।
ଦେଖାଅ ସ୍ତମ୍ଭ ମଧ୍ୟେ ହରି କେମନ୍ତେ ରହିଛନ୍ତି ପୁରୀ, ମତେ ଦେଖା, ଏଇ ତ କାଠ ଖୁମ୍ବଟି ଅଛି, ତା ଭିତରେ କେମିତି ତୋ ପ୍ରଭୁ ଅଛନ୍ତି, ତୋ ହରି ଅଛନ୍ତି, ମତେ ଟିକେ ଦେଖା। ହିରଣ୍ୟକଶିପୁର ଏ କଥା ଶୁଣି ପ୍ରହ୍ଲାଦ ହାତ ଯୋଡ଼ି ଦେଲା, କହିଲା, ଠାକୁରେ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ହେ ପ୍ରଭୁ, ତୁ ତ ଲୀଳାମୟ, କୋଉଠି ତ ଲୀଳା ନାହିଁ। ହରି ସର୍ବତ୍ର ଗୀୟତେ, ଭଗବାନ ସର୍ବତ୍ର ବିଦ୍ୟମାନ। ଏ କଥା କଣ ପ୍ରଭୁ ମିଛ? ଯଦି ମିଛ, ତାହେଲେ ତାହା ମତେ ପ୍ରକାଶ କରିଦେ, ମୋ ବାପା ଗୋଡ ଧରିକିରି ମୁଁ ଲମ୍ବେଇ ପଡିଯିବି। ଭଗବାନ ସବୁବେଳେ ଭକ୍ତ ବତ୍ସଳ ଆଜ୍ଞା। ଭକ୍ତ କଥା ଭଗବାନ କେବେ ଅବମାନନା କରିନାହାନ୍ତି। କାହିଁକି? ମୋର ଭକତ ମୋର ମିତ୍ର, ତା ପାଇଁ ଜଗତ ପବିତ୍ର।
ଗୋବିନ୍ଦ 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 ମଧୁଗଳୁତି ମକରନ୍ଦ।
ଭକତ ବସେ ଯେଉଁଠାରେ, ତୀର୍ଥ ମିଳନ୍ତି ସେଇଠାରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁଗଳୁତି ମକରନ୍ଦ।
ଜାଗାଟି ତୀର୍ଥ ହେଇଯାଇଛି ଆଜ୍ଞା। ଏ କଥା ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ଶଙ୍କର ଭଗବାନଙ୍କୁ ଭଗବାନ ବିଷ୍ଣୁ କହିଲେ, ହେ ସଦାଶିବ, କଣ ଟିକେ ବର ମାଗୁଛ, ଟିକେ ମାଗି ଦଉନା। ଶିବ କହିଲେ, ଠାକୁରେ, ମୋର ବର କିଛି ଦରକାର ନାହିଁ। ଯଦି ବରଟିଏ ମତେ ଦବା ପାଇଁ ଚାହୁଁଛ, ଏଇ ଗୋଟିଏ ବର ଦେଇପାରିବ ନା? କଣ ସେ ବର? ବାର ବାର ବର ମାଗହୁ ହରସି ଦେଉ ଶ୍ରୀରଙ୍ଗ, ହରସି ଦେଉ ଶ୍ରୀରଙ୍ଗ, ପଦ ସରୋଜ ନ ପାୟନି, ପଦ ସରୋଜ ନ ପାୟନି, ଲଭ ସଦା ସତସଙ୍ଗ, ଲଭ ସଦା ସତସଙ୍ଗ। ବୋଲ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଶିବ ଠାକୁର କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ବାର ବାର ବରଟିଏ ମାଗୁଛି। ହରସି ଦେଉ ଶ୍ରୀରଙ୍ଗ, ହେ ରଙ୍ଗାଧର, ହରସିକିରି ସେ ବରଟିଏ ଦବ। କୋଉ ବର? ପଦ ସରୋଜ ନ ପାୟନି, ଯେଉଁଠି ଭକ୍ତମାନଙ୍କର ପାଦ ପଦ୍ମର ଧୂଳି ପଡିଥାଏ, ସେ ସତସଙ୍ଗ କ୍ଷେତ୍ରରେ ମତେ ଟିକେ ବସେଇବାର ସୁଯୋଗ ଦବ ପ୍ରଭୁ, ଆଉ କିଛି ମୋର ଦରକାର ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ, ଆନନ୍ଦ ଏକ ବାର।
ଜୟ। ହରି ହରି ବୋଲ।
ସଜ୍ଜନ, ଆଜି ଯେତେବେଳେ ପ୍ରହ୍ଲାଦ କହୁଛି, ବାପା, ଇଏ ଦାରୁ ଭିତରେ ମୋ ପ୍ରଭୁ ବିରାଜମାନ କରିଛନ୍ତି, ତୁମେ ଅପେକ୍ଷା କର, ମହାପ୍ରଭୁ ନିଶ୍ଚୟ ତୁମକୁ ଦର୍ଶନ ଦେବେ। ଆଜ୍ଞା, ମହାପ୍ରଭୁ ଆସିଲେନି? ଭକତ କଥା ରଖି ହରି ସ୍ତମ୍ଭରୁ ଆସିଲେ ବାହାରି।
ଗୋବିନ୍ଦ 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 ପଦୁ କରୁତି ମକରନ୍ଦ।
ଭକତ କଥା ରଖି ହରି ସ୍ତମ୍ଭରୁ ଆସିଲେ ବାହାରି। ଭକ୍ତର କଥାକୁ ରକ୍ଷା କରି ମହାପ୍ରଭୁ ସ୍ତମ୍ଭ ଭିତରୁ ପ୍ରକଟ ହେଲେ। କେମିତି ପ୍ରକଟ ହେଲେ? ଆପଣମାନେ ଦେଖିବେ, ଗୋଟିଏ ଶ୍ଲୋକ ଦୁଇ ଦୁଇଟା ଅର୍ଥ। ଉଗ୍ରବୀର ମହାବିଷ୍ଣୁ ସର୍ବତୋ ଜ୍ୱଳନ୍ତ ମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର ମୃତ୍ୟୁର ନମାମ୍ୟହಂ। ବାପା ଦେଖୁଛି କେମିତି, ପୁଅ ଦେଖୁଛି କେମିତି, ଟିକେ ଦେଖନ୍ତୁ। ବାପା ଦେଖୁଛି ନୃସିଂହ ଠାକୁରେ, ପୁଅ ଦେଖୁଛି ମହାବିଷ୍ଣୁ। ବାପା ଦେଖୁଛି ଲୋଳ ଜିହ୍ୱା, ପୁରା ଜିହ୍ୱା ବାହାରିଛି, ଅଗ୍ନି ବାହାରୁଛି ପାଟି ଭିତରୁ। ପୁଅ ଦେଖୁଛି କେମିତି ନା ମହାପ୍ରଭୁ ହେଉଛନ୍ତି ଶାନ୍ତ ସୁଶୀତଳ କାନ୍ତ କମନୀୟ। ନୃସିଂହ ଭୀଷଣ ଭଦ୍ର, ଜଣେ ଭୀଷଣ ଦେଖୁଛି ଆଉ ଜଣେ ଭଦ୍ର ଦେଖୁଛି। ମହାପ୍ରଭୁ କେମିତିଆ ରୂପରେ ଦେଖା ଦେଉଛନ୍ତି? କାହିଁକି ନା କୃଷ୍ଣ ଯେତେବେଳେ ମଥୁରା କଟକକୁ ଗଲେ, କଂସର ରାଜସଭାରେ ଯେଉଁମାନେ ସବୁ ବସିଥିଲେ, ସେମାନେ କୃଷ୍ଣଙ୍କୁ କେମିତି ଦେଖୁଛନ୍ତି ବ୍ୟାସଦେବ ସୁନ୍ଦର ଭାବରେ ଲେଖନୀ କରିଛନ୍ତି। ମଲ୍ଲାନାଙ୍ଗ ମୂର୍ଷନି ନୃଣାଙ୍ଗ ନୃପବର ସ୍ତ୍ରୀଣାଙ୍ଗ ସ୍ମରେତ ମୂର୍ତ୍ତିମାନ ମୃତ୍ୟୁର୍ଭୋଜପତେ ବିରାଟ ବିଦୁଷେ ସତ୍ୟଂ ପରଂ ଧୀମହି, ସତ୍ୟ ପରଂ ଧୀମହି। କଂସର ଦ୍ୱାରରେ ରାଜପୁରରେ ମହାପ୍ରଭୁ ଯେତେବେଳେ ଚାଲି ଚାଲିକା ଯାଉଛନ୍ତି, ସେତେବେଳେ ଯୋଉ ମଲ୍ଲବୀର ମାନେ ସବୁ ଅଛନ୍ତି, ସେମାନେ ଦେଖୁଛନ୍ତି ମଲ୍ଲାନାଙ୍ଗ ମୁସନି, ବିଶାଳ ବିରାଟ ମଲ୍ଲବୀରଟିଏ ଯେମିତି ଆସୁଛି ଚାଲି ଚାଲିକା, ଇଏ ମଲ୍ଲ ସବୁ ତା ପାଖରେ ଛୋଟିଆ ଛୋଟିଆ ଦେଖାଯାଉଛନ୍ତି। ନୃଣାଙ୍ଗ ନୃପବର, ଯୋଉ ରାଜାମାନେ ନିମନ୍ତ୍ରିତ ହେଇକିରି ଆସିଥିଲେ, ସେମାନେ ଦେଖୁଛନ୍ତି ଗୋଟେ ମହାରାଜା ଆସିଛନ୍ତି ଆଜ୍ଞା, ବିଶ୍ୱ ରାଜା, ରାଜାଧିରାଜ, ରାଜରାଜେଶ୍ୱର ମହାପ୍ରଭୁ ଆସିଛନ୍ତି। ସ୍ତ୍ରୀଣାଂ ସ୍ମରେତ ମୂର୍ତ୍ତିମାନ, ଯୋଉ ଅହ୍ୟସୁଲକ୍ଷଣୀ ଭଗବତୀ ସ୍ୱରୂପିଣୀ ମା ମାନେ ସେଠି ବସିଥିଲେ, ସେମାନେ ଦେଖୁଛନ୍ତି ଆମ ସ୍ୱାମୀ ଠାରୁ କୋଟି ଗୁଣରେ ସୁନ୍ଦର ସ୍ୱାମୀଟି ଆସୁଛନ୍ତି। ମୃତ୍ୟୁର ଭୋଜପତେ, ଭୋଜପତେ ବୋଲନ୍ତେ କଂସ, ଭୋଜ ରାଜନନ୍ଦନ, ଭୋଜବଂଶ ଅବତଂସ ଦ୍ରୁମିଳ ନନ୍ଦନ କଂସ। କଂସ ଦେଖୁଛି କଣ ନା ମୃତ୍ୟୁର ଭୋଜପତେ, ସତେ କି ମୃତ୍ୟୁ ଦେବତା, ଯମ ଦେବତା ଆସୁଛି କି ମୁଁ ଆଗକୁ। ବିରାଟ ବିଦୁଷେ, ଯୋଉ ବିଦୂଷକ ମାନେ ବସି ବାଜା ବଜାଉଥିଲେ ଆମ ଦୀପକ ଭଳିଆ, ବଳି ଠାକୁରଙ୍କ ଭଳିଆ, ସେମାନେ ଦେଖୁଛନ୍ତି ଯେ ବିରାଟ ବିଦୂଷକ ବୋଧେ ଆସିକିରି ଏଠି ଗାନ୍ଧର୍ବ ବିଦ୍ୟା ବିତରଣ କରିବେ।
ସତ୍ୟଂ ପରଂ ଧୀମହି। ଯେ ପର୍ଯ୍ୟନ୍ତ ଏ ଧରିତ୍ରୀ ଉପରେ ସତ୍ୟ ବିରାଜମାନ କରିଥିବ, ଆପଣ ତା ସାଙ୍ଗ ହେବେ। ସତ୍ୟ ତ ନାହିଁ, ଆପଣ ସତ୍ସଙ୍ଗ କଣ କରିବେ? ସତ୍ୟ ତ ପଳେଇଗଲାଣି ଆଜ୍ଞା, ସତ୍ୟ ନାହିଁ ମଣିଷ ପାଖରେ। ସେଇଥିପାଇଁ ମାଳିକାରେ ଠାକୁର ଲେଖି ଦେଇଗଲେ, ବାବୁ ମା, ଖାଲି ମିଛଟାରେ ସଂସାର ଚାଲିବ, ସତ୍ୟର ନଥିବ ପତା ବାବୁରେ, ସତ୍ୟର ନଥିବ ପତା। ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତେ ସର୍ବେ ହେବେ ନମତା ବାବୁରେ, ସର୍ବେ ହେବେ ନମତା। ହରି ବୋଲ
ହରି ହରି ହରି
ଆନନ୍ଦ କନ୍ଦ ଭଗବାନ କି ଆନନ୍ଦ ଏକବାର ହରି। ଆଜି ମହାପ୍ରଭୁ ସେଇ ଦାରୁ ମୂର୍ତ୍ତିକୁ ଧରିଲେ। କୋଉ ଦାରୁ ମୂର୍ତ୍ତିକୁ ନା, ଅତି ଶ୍ରଦ୍ଧାରେ ବାଳି ରାକ୍ଷସ ତାର ରାଜ୍ୟ କିଷ୍କିନ୍ଧାରେ ଗୋଟିଏ ବୃକ୍ଷଟିଏ ସ୍ଥାପନ କରିଥିଲେ। ସେ ବୃକ୍ଷଟି ହେଉଛି ମଧୁର କୁଣ୍ଡ ବୃକ୍ଷ। ଯେଉଁ ବୃକ୍ଷର ପତ୍ର ଠାରୁ ଆରମ୍ଭ କରି ଚୋପା ପର୍ଯ୍ୟନ୍ତ ଏ ସବୁ ମଧୁର। ଇଏ ମଧୁର କୁଣ୍ଡ ବୃକ୍ଷ ଅତି ସୁନ୍ଦର ଭାବରେ ବାଳିର ରାଜ୍ୟ କିଷ୍କିନ୍ଧାରେ।